ସ୍ପଷ୍ଟ ଦିବାଲୋକରେ ଚାଷୀମାନଙ୍କଠାରୁ କ୍ୱିଣ୍ଟାଲ ପିଛା 3 କିଲୋ ଲେଖାଏଁ ଧାନ କାଟି ରଖୁଛନ୍ତି ମିଲର। ପ୍ରତିବାଦ କଲେ ଧାନ ସଂଗ୍ରହ କରୁନାହାନ୍ତି। ଏପରିକି ଧାନ ସଂଗ୍ରହ ନ କଲେ ଚାଷୀମାନେ ଶାଗମାଛ ଦରରେ ବେପାରୀଙ୍କୁ ଧାନ ଦେବାକୁ ବାଧ୍ୟ ହେବେ। ସେଥିପାଇଁ ମୁହଁ ବନ୍ଦ କରି ଏସବୁ କ୍ଷତି ସହି ମଧ୍ୟ ମଣ୍ଡିକୁ ଧାନ ଆଣୁଛନ୍ତି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁରରୁ।
ସାଲେପୁରର ବିଭିନ୍ନ ଧାନ ମଣ୍ଡିରେ ଚାଷୀମାନଙ୍କଠାରୁ ବେଆଇନ ଭାବେ କ୍ୱିଣ୍ଟାଲ ପିଛା 3 କିଲୋ ଧାନ କଟାଯାଉଛି। ଏଭଳି ଅଭିଯୋଗ ଆସିବା ପରେ ସ୍ଥିତି ପରଖିବା ପାଇଁ ଆମେ କଟକ ଜିଲ୍ଲା ଶିଶୁଆ ଧାନ ମଣ୍ଡିକୁ ଯାଇଥିଲୁ, ଯେଉଁଠି ଅଭିଯୋଗ ମୁତାବକ ଚିତ୍ର ଦେଖିଲୁ। ମିଲର ଧାନ ସଂଗ୍ରହ କରୁଥିବା ବେଳେ କ୍ୱିଣ୍ଟାଲ ପିଛା 3 କିଲୋ ଧାନ କାଟି ରଖୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ମାନ ନିର୍ଦ୍ଧାରଣ କରିକିରି ଆମର ଯେଉଁଟା ଅଛି ମାର୍କେଟିଂ, ଆମର ରେଗୁଲେଟିଂ ମାର୍କେଟିଂ ସେ ଦେଇଛି, ଏଇଥିରୁ ଏତିକି ଏଇ ଜିନିଷ ଖରାପ ଥିଲେ ଆପଣ ଏତିକି ପରସେଣ୍ଟ କାଟିବେ। ତାଠାରୁ ଅତି ନିକୃଷ୍ଟ ହେଇଥିଲେ ସେ ତାଙ୍କର କ'ଣ ବ୍ୟବସ୍ଥା କରିବେ, କିନ୍ତୁ ସବୁ ଧୁଆମୂଳା ଅଧୁଆମୂଳା ସମସ୍ତେ ଏଇଭଳିଆ କରୁଛନ୍ତି।
ଚାଷୀମାନଙ୍କୁ ଡାକି ଏଠି ମିଟିଂ କରିଛୁ, ତା ଫଟୋ ବି ଛାଡ଼ିଛୁ ଏବଂ ପ୍ରଶାସନକୁ ବି ଜଣେଇଛୁ। ମୁଁ ସରକାରଙ୍କୁ ନିବେଦନ କରିବି, ପ୍ରଶାସନକୁ ନିବେଦନ କରିବି, ଯଦି ଆ ଉପରେ ଧ୍ୟାନ ଦେବେ, ଏ 3 କିଲୋ ଲେଖା କାଟ ନ ହୁଏ, ତାହେଲେ ଚାଷୀ ବହୁତ ଉପକାର ପାଇବେ।
ନବନିର୍ମାଣ କୃଷକ ସଂଗଠନର କିଛି କର୍ମକର୍ତ୍ତା ମଣ୍ଡିରେ ଚାଷୀଙ୍କୁ ସଚେତନ କରିଥିଲେ। ହେଲେ ଏହାକୁ ବିରୋଧ କଲେ ଧାନ ନେବେ ନାହିଁ ବୋଲି ମିଲର ଧମକ ଦେଉଥିବା ଚାଷୀ କହିଛନ୍ତି। ଏପଟେ ଏନେଇ ଜିଲ୍ଲାପାଳଙ୍କୁ ଜଣାଯିବ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ହେବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏପଟେ 3 କିଲୋ କାଟି ରଖିବାର କୌଣସି ନିୟମ ନାହିଁ ବୋଲି ଆର୍ଏମ୍ସି କର୍ମଚାରୀ କହିଛନ୍ତି।
3 କିଲୋ ଲେଖା କାଟୁ ନିୟମ ଅନୁସାରେ ଯେଉଁ ଲୋକଙ୍କୁ ହଇରାଣ ନ କରିକିରି ଲୋକଙ୍କ ଆରାମସେ ଟେଷ୍ଟ ଅନୁସାରେ ସେ ଧାନଟାକୁ ମାନ ଅନୁସାରେ ନିଅନ୍ତୁ ଏବଂ ଲେବରଙ୍କୁ ଯେଉଁ ଲେବର ଚାର୍ଜ ସକାଶେ ୟାକୁ ଚାର୍ଜ କରୁଛନ୍ତି, ଯଦି ଲେବର ଅସନ୍ତୁଷ୍ଟ ହେଉଛନ୍ତି ସେ ଲେବର କମିଶନର ପର୍ଯ୍ୟନ୍ତ ଯାଆନ୍ତୁ କିମ୍ବା
ଚାରିଆଡ଼େ କାଟୁଛନ୍ତି, ସେଇ ହିସାବରେ ସେ କାଟୁଛନ୍ତି, ଆଉ କ'ଣ କହିବେ? ନିୟମ ନାହିଁ, କିନ୍ତୁ ଚାଷୀ ମିଲର ନ ଆସିଲେ ଚାଷୀ ଯେଉଁ ବେପାରୀକି ଦେବ, ସେ ବେପାରୀ କେତେ କାଟିକିରି ନେବେ ସେ କମ୍ପ୍ୟୁଟରରେ ଚାଷୀ କ'ଣ ଜାଣିଛି?
ଆମେ କିଛି କହିପାରିବୁନି। ଆମର ଗାଇଡ଼ଲାଇନ୍ ଅଛି, ଚାଷୀଙ୍କର ଫୁଣ୍ଟାଇ କଟାଯିବ ନାହିଁ, ଧାନର ମାନ ନିର୍ଦ୍ଧାରଣ କରି ନିଆଯିବ। ସେଇଟା ଆଜ୍ଞା କହିପାରିବୁନି ଆମେ। ନାଇଁ, କଟା ହେବା କିଛି ନିୟମରେ ନାହିଁ।
ଚାଷୀମାନଙ୍କ ସମସ୍ୟା ଉପରେ ପ୍ରଶାସନ ଖୁବ୍ ଶୀଘ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।